ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ତ ଢେର ସାରା ଖୁସିରେ ଆଉ ଭଲରେ ଅଛି। ତ ଆଜି ହେଉଛି
ॐ ଧନଦେୟ ନମସ୍ତୁଭ୍ୟं ନିଧିପଦ୍ମାହୁତାୟତା ଭବତୁ ତତ୍ପ୍ରସାଦାନ୍ନେ ଧନଧାନ୍ୟାଦି ସମ୍ପଦା। ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳେ ସୁରଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଗେ ସର୍ବବରଦେ ସର୍ବଦୁଷ୍ଟଭୟଙ୍କରୀ ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧିପ୍ରଦେ ଦେବୀ ଭକ୍ତିମୁକ୍ତିପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରମ ବ୍ରହ୍ମସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନା ଅଳଙ୍କାରଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକଂ ସ୍ତୋତ୍ର ଯ ପଠେତ ଭକ୍ତିମାନର ସର୍ବସିଦ୍ଧିମବାପ୍ନୋତି ରାଜ୍ୟଂ ପ୍ରାପ୍ନୋତି ସର୍ବଦା। ଏକକାଳଂ ପଠେ ନିତ୍ୟଂ ମହାପାପବିନାଶନಂ ଦ୍ୱିକାଳ ଚ ପଠେ ନିତ୍ୟଂ ଧନଧାନ୍ୟ ସମନ୍ୱିତ୍वा ତ୍ରିକାଳ ଚ ପଠେ ନିତ୍ୟଂ ମହାଶତ୍ରୁବିନାଶନಂ। ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନ ବରଦା ଶୁଭା। ଇତ୍ୟନ୍ତ୍ରିକୃତ ଶ୍ରୀ ମହାଲକ୍ଷ୍ମୀ ଷ୍ଟକତବ ସମ୍ପୂର୍ଣ୍ଣम्। ॐ त्रैलोक्ये पूजिते देवी कमले विष्णुवल्लभे यथा तं सुस्थिरा कृष्णे यथा भव मही स्थिरा ईश्वरी कमललक्ष्मी चञ्चला श्रीहरिप्रिया पद्म पद्मालय सम्पदे च श्रीपद्मधारिणी द्वादशोचनामानि लक्ष्मी सम्पूर्णा च पठेत स्थिरा लक्ष्मी भवेत् तस्य पुत्रदारभीति सह। ॐ पाशाख्यमल्क्यं भोज स्मरिभिषमे समय पद्मासनसंधातं त्रैलोक्यं श्रीमातरं गौरवर्णस्वरूपं च सर्व अलङ्कारभूषितं रोक्षपद्मविग्रवरं वराहं दक्षिणेन तु। नमस्ते विश्वरूपस्य हर्षजे आसि पद्मपद्मालया शुभे। सर्वत्र पाहि मां माता लक्ष्मी देवी नमस्तुते। सर्वत्र पाहि मां माता लक्ष्मी देवी नमस्तुते। हे ମା, ରକ୍ଷା କର ମା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଶାନ୍ତି ଶାନ୍ତି ଶାନ୍ତିଃ। ॐ ଭୀମସ୍ୟାପି रणभङ्ग ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ତୁଦ୍ୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟତେ ନ ତଧିକं ରତିମ ଶାଶ୍ୱତମं ପୂର୍ଣ୍ଣମିଦं ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ନିଅ। ବାବା।
ତମେ ଗାଡ଼ିରେ ବସିଲଣି? ବସିଲ ନା ବସିବ? କାହାକୁ ଓହ୍ଲେଇ ପଡ଼, ସେଟା ଆମ ଛୁଟି ମୋଟର ଛୁଟି ଓହ୍ଲେଇ ପଡୁଛନ୍ତି ଜଣା।
ପୂଜା ସରିବା ପରେ ଆରତି ନେଲୁ ସମସ୍ତେ। ଆଉ ତାପରେ ରାମର ବାବାଙ୍କ ମନ ଟିକେ ଦୁଃଖ ଥିଲା, କାମ ଟେନସନ୍ ନେଇକି ଏମିତି। ତାଙ୍କ ଦେହ ବି ଭଲ ନଥିଲା, ଜ୍ୱର ହେଇଯାଇଥିଲା କାଲି ରାତିରେ। ଆଉ ରାମକୁ ବି ଜ୍ୱର ହେଇଯାଇଛି, ପ୍ରେମ ବାବା ଟୀକା ନେଇଛନ୍ତି, ଜ୍ୱର ହେଇଯାଇଛି। ତ ଏମିତି ସବୁ ପରିସ୍ଥିତି ଭିତରେ ଓଷା ସମ୍ପନ୍ନ ଯାହା ହଉ ସରିଗଲା। ତାପରେ ରାମର ବାବାଙ୍କୁ ଏଠି ମୁଁ ଭୋଗ ଦେଉଛି ପାଇବାକୁ, ସେ ଭୋଗ ପାଉଛନ୍ତି। ଭୋଗ ପାଇସାରିବା ପରେ ମୁଁ ତ ଓଷା ତ ସରିଯାଇଥିଲା, ତ ରାମର ବାବାଙ୍କୁ ଟିକେ ପ୍ରଣାମ କରିଦେଲି। ତାଙ୍କ ଆଶୀର୍ବାଦ ବି ମୋତେ ନିହାତି ଦରକାର, କାହିଁକି ନା ସ୍ୱାମୀ ତ ସବୁକିଛି। ତାପରେ ପ୍ରଣାମ କରିସାରିବା ପରେ ପୁଣି ରାମ ଆଉ ପ୍ରେମ ବାବାଙ୍କର ଖବର ମୋତେ ବୁଝିବାକୁ ପଡ଼ିବ। ତାପରେ ପ୍ରେମ ବାବା ବି ଉଠି ଯାଇଥିଲେ, ତ ମୁଁ ତ ବହୁତ ଟାୟାର୍ଡ଼ ଲାଗୁଥିଲା ମୋତେ। ଫେର୍ ବି ମୁଁ ପ୍ରେମ ବାବାଙ୍କର ଆଉ ରାମ ବାବାଙ୍କର କାମ ନ କଲେ ଆଉ କରିବ ବି କିଏ? ତ ସେଥିପାଇଁକି ମୋତେ ହିଁ ସବୁ କରିବାକୁ ପଡ଼ିବ। ଆଉ ଏପଟେ ରାମ ବାବାଙ୍କୁ ମୁଁ ଗାଧୋଇ ଦେଇ ସାରିଲିଣି।
ରାମକୁ ମୁଁ ଏବେ
ସେ ଏବେ ଠାକୁର ନାମ କରିବାକୁ ଆସିଛନ୍ତି।
ଗାଧୋଇ ଦେଇ ସାରିଲିଣି, ସେ ଟିକେ ଠାକୁର ନାମ କରିବ।
ବାବା ମୋର ଠାକୁର ନାମ କରିଦେବେ।
ବାବା, ଠାକୁର ନାମ।
ଯେହେତୁ ମୁଁ ବାହାରେ ଆଣ ପକାଇଥିଲି, ବଟ୍ ଆପଣମାନଙ୍କ ସହିତ ସେୟାର କରିନଥିଲି, କାହିଁକିନା ଆଣ ଭଲସେ ଶୁଖିନଥିଲା। ତ ମୋତେ ଯେମିତି ଆସିଲା ସେମିତି ଟିକେ ଆଣ ପକାଇ ଦେଇଛି। ଆଉ କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ସମ୍ପୂର୍ଣ୍ଣ ତ ଭିଡ଼ିଓ ସେୟାର କରିନଥିଲି, ସେଥିପାଇଁ କି ପୂଜା ସରିବା ପରେ ଏବେ ଟିକେ ଭିଡ଼ିଓ ବନେଇଦେଲି। ପ୍ରେମ ବାବା ଅଲରେଡ଼ି ଶୋଇପଡ଼ିଲେ।
ଆଉ ଏପଟରେ
ଦେଖନ୍ତୁ, ରାମ ବାବାଙ୍କ ପାଇଁ ପିଠା ଖଣ୍ଡେ କରିକି ଦେଇଛି ଖାଇବାକୁ ଯେ ରାମ 9ଟାରୁ ପ୍ରାୟ 11:30 ବାଜିଥିଲା ପିଠା ଖଣ୍ଡେ ଖାଇବାକୁ। ତା ଦେହରେ ପୁଣି ଚେନାଇ ପହଞ୍ଚିଥିଲା ପିଠା। ଆଉ ରାମର ବାବାଙ୍କୁ ମଧ୍ୟ କ'ଣ ଖାଇକି ତ ଡ୍ୟୁଟି ଯିବାର ଥିଲା, ତ ମୁଁ ସେଇ ଟାଇମ୍ ଭିତରେ ରାମର ବାବାଙ୍କ ପାଇଁ ବି ପିଠା ବନେଇ ଦେଇଥିଲି, ରାମ ପାଇଁକି ବି ପିଠା ବନେଇ ଦେଇଥିଲି। ଆଉ ମୁଁ ତ ରୋଷେଇ ବି କରିନଥିଲି ନା, ତ ଏଠି କିଛି ତା ପିକ୍ ଉଠେଇ ନେଲି। କେମିତି ଲାଗୁଛି ଫଟୋ କମେଣ୍ଟ କରିବେ। ଆଉ ମୁଁ ରାମର ବାବାଙ୍କୁ ପିଠା କ୍ଷୀର ଏଠି ଖାଇବାକୁ ଦେଇଦେଇଛି। ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆସନ୍ତାକାଲି ଭ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ and thanks for watching.